ଆପଣମାନଙ୍କୁ ଆଉ ଏକ ଭିଡ଼ିଓରେ ସ୍ୱାଗତମ। ବ୍ରଣ ଦୂର କରିବାକୁ 10ଟି ଘରୋଇ ଉପଚାର। ନମ୍ବର 1, ମୁହଁରେ ବ୍ରଣ ମୁହଁର ଚର୍ମ ଅପରିଷ୍କାର ହେବା, ତେଲିଆ ହେବା କିମ୍ବା ବୟସ ଦୋଷରୁ ଆସିଥାଏ। ନମ୍ବର 2, ପୁଅ ହୁଅନ୍ତୁ ବା ଝିଅ, ସମସ୍ତେ ବ୍ରଣ ସମସ୍ୟାରୁ ମୁକ୍ତି ପାଇବାକୁ ଚାହାନ୍ତି। ନମ୍ବର 3, କମଳା କିମ୍ବା ଲେମ୍ବୁ ରସକୁ କ୍ଷୀର ସହ ମିଶାଇ ମୁହଁରେ ଲଗାଇଲେ ବ୍ରଣ ଦୂର ହୁଏ। ଏହା ବ୍ରଣ ପାଇଁ ଭଲ କାମ ଦିଏ। ନମ୍ବର 4, କିଛି ପୁଦିନା ପତ୍ରକୁ ବାଟି ସେଥିରେ କିଛି ଦହି ମିଶାନ୍ତୁ। ଏହି ମିଶ୍ରଣକୁ ମୁହଁରେ ଲଗାଇଲେ ବ୍ରଣ ଦୂର ହୁଏ। ନମ୍ବର 5, ଲବଙ୍ଗକୁ ଚନ୍ଦନ ପେଡ଼ିରେ ଘୋରି ଲଗାଇଲେ ବ୍ରଣ ଦୂର ହୁଏ। ନମ୍ବର 6, ଅଧିକ ମସଲା ଯୁକ୍ତ ଖାଦ୍ୟ ଖାଆନ୍ତୁ ନାହିଁ। ଏହାଦ୍ୱାରା ବ୍ରଣ ସମସ୍ୟା ଦୂର ହୋଇଥାଏ। ନମ୍ବର 7, ଗୋଟିଏ କଦଳୀକୁ ବାଟି ମୁହଁରେ ଲଗାନ୍ତୁ। 30 ମିନିଟ୍ ପରେ ମୁହଁକୁ କ୍ଷୀରରେ ଧୋଇ ଦିଅନ୍ତୁ। ନମ୍ବର 8, କିଛି ତରଭୁଜ ମଞ୍ଜିକୁ ଗୁଣ୍ଡ କରନ୍ତୁ। ଏହାକୁ ପାଣିରେ ମିଶାଇ ମଲମ ତିଆରି କରନ୍ତୁ। ଏହି ମଲମକୁ ମୁହଁରେ ଲଗାନ୍ତୁ ଏବଂ 15 ମିନିଟ୍ ପରେ ମୁହଁକୁ ଧୋଇ ଦିଅନ୍ତୁ। ନମ୍ବର 9, ବାହାର ଖାଦ୍ୟ ଖାଇବା କମ୍ କରନ୍ତୁ। ଏହାଦ୍ୱାରା ବ୍ରଣକୁ ରୋକିପାରିବା। ନମ୍ବର 10, ଧଳା ଟୁଥପେଷ୍ଟ ମଧ୍ୟ ବରଫ ପରି କାମ କରିଥାଏ। ଏହାକୁ ପାଖାପାଖି 1 ଘଣ୍ଟା ପର୍ଯ୍ୟନ୍ତ ବ୍ରଣ ଲଗାଇ ଛାଡ଼ି ଦିଅନ୍ତୁ। 1 ଘଣ୍ଟା ପରେ ମୁହଁ ଧୋଇ ଦିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।